ଦେଖିପାରୁଥିବେ, ମୋ mutton ହେଇକି ପୁରା ready. So hey everyone, welcome back to my channel Sefali's Lifestyle Vlogs. ତ friends, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଆସିକି night, ମାନେ ଏବେ ଆସିକି time ହେଇଗଲାଣି 11:15। ମାନେ ଏବେ ହେଉଛି ରାତିରେ ମୁଁ shoot କରୁଛି ଭିଡ଼ିଓଟା, କାହିଁକି ନା ଦିନସାରାର କାମ କରୁଥିଲି, ତ କାମ ସାରିଲା ବେଳକୁ ବି late ହେଲା। ଆଜି ବି ଟିକେ heavy ଜିନିଷ ମାନେ ବନେଇଥିଲି, ତ ସେଥିପାଇଁ। ଆଉ fan ବୁଲୁଛି, ଟିକେ problem ହେବ କାଳେ ଶୁଣିବା ପାଇଁ mutton. ତ କ'ଣ କହୁଥିଲି କି, ତାପରେ ମୁଁ କୁନି ଦିଦିଙ୍କ ଘରକୁ ପଳେଇଥିଲି, ସେଥିପାଇଁ ଆଉ ମୁଁ ଭିଡ଼ିଓକୁ ହେଉଛି ବନେଇ ନଥିଲି। ଆଉ ରାତିର ବି ବାଢ଼ିଥିଲି, ଯାହା ସବୁ ଖାଇବା ରାତିରେ ହିଁ ବାଢ଼ିଥିଲି। ଦିନବେଳେ ମୁଁ actually ଖାଇନଥିଲି, mutton କି ପଲଉ କିଛି ବି ଖାଇନଥିଲି। ଆଉ ଏବେ ମୁଁ just ଖାଇଲି ଆଉ ବହୁତ ହି tasty ଥିଲା ମୁଁ ଯାହା ବି ରାନ୍ଧିଥିଲି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ last ପର୍ଯ୍ୟନ୍ତ, ନିହାତି ଜାଣିପାରିବେ। ଆଉ ହଁ, ଏଇଆ କହିବି କି ମୁଁ video କଲାବେଳେ ମୁଁ କିଛି କହି କହିକା video ବନେଇ ନଥିଲି, କେଉଁ ଉପରେ କ'ଣ ପକାଉଛି କ'ଣ ନାହିଁ। ଆପଣମାନେ ତ normally ଏମିତି mutton ଜାଣିଛନ୍ତି, କେମିତି କ'ଣ ମସଲା ପଡ଼ିବ, normally ପଲଉ ବି ଜାଣିଛନ୍ତି। ଆପଣମାନଙ୍କୁ ଆଉ ଅଧିକଟା କ'ଣ କହିବି? ତ ସେଥିପାଇଁ ମୁଁ କିଛି ଆଉ କହିବା ପାଇଁ ଚାହୁଁନି ଭିଡ଼ିଓରେ। ଯାହା ସବୁ ଦେଖେଇ ଦେଇଛି, ଆପଣମାନେ ବାସ୍ ସେଇଆ ସବୁ ଦେଖି ଦେଖିକା ଜାଣିଯିବେ। Next ଯଦି କେବେ video ବନେଇବି, ତ ମୁଁ ନିହାତି କହି କହିକା video ବନେଇବି। କିନ୍ତୁ ଏଇ ଫିଲହାଲ ଏଇ ଭିଡ଼ିଓଟାକୁ please ସେମିତି ହିଁ ମାନେ ଦେଖିଦିଅନ୍ତୁ। ତ ଆଉ କ'ଣ କହିବି? ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ please ଗୋଟେ ଗୋଟେ like କରିବେ ଆଉ ଗୋଟେ ଗୋଟେ ପ୍ରକାର ନିହାତି comment କରିବେ। ଆଉ ୟା ପୂର୍ବ ଭିଡ଼ିଓରେ ଆପଣମାନେ କେହି comment ଦେଇନାହାନ୍ତି, please comment ଦିଅନ୍ତୁ ଗୋଟେ ଗୋଟେ। ଆଉ ଚ୍ୟାନେଲରେ ଯଦି ଯିଏ ନୂଆ ଥିବେ, please ଚ୍ୟାନେଲକୁ subscribe କରିବେ, ପାଖରେ ଥିବା bail ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ। ତ ଆକ୍ଚୁଆଲିରେ ବି video ମାନେ ସରି, ଯାହା ପଲଉ ବନେଇଥିଲି, mutton ବନେଇଥିଲି ଆଜି। Mutton ଆଉ ପଲଉ ଆମର ହେଇଥିଲା, ମୁଁ ବନେଇଥିଲି ସବୁ ଆଉ ବହୁତ ହି tasty ବନେଇଥିଲା। ଯାହା ହଉ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ମୋ mutton ଆଉ ପଲଉ। Perfectly ସବୁ କିଛି ହେଇଥିଲା। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି? ତ ଯଦି ମୋ mutton ଆଉ ପଲଉର recipe ଭଲ ଲାଗିଥିବ, ତାହେଲେ please ସମସ୍ତେ ଗୋଟେ ଭଲ ଭଲ comment କରିବେ, ନିହାତି comment କରିବେ, comment ନ କରିକି ହିଁ ଯିବେନି, ଠିକ୍ ଅଛି? ତ ଚାଲନ୍ତୁ, ପୁଣି ଦେଖାହେବା next ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, bye bye, good night.
Friends, ଦେଖିପାରୁଥିବେ ମୋ mutton ହେଇକି ପୁରା ready. Show yummy ନା? ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି ଆଉ ମୋ ପଲଉକୁ ବି ମୁଁ ଦେଖାଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ, ମୋ ପଲଉ ବି ready ହେଇଯାଇଛି ଆଉ ସମସ୍ତଙ୍କୁ ବି ଖାଇବାକୁ ଦେଇ ସାରିଲିଣି। ଆଉ ବଳକା ଅଛି ଯାହା ଯେମିତି ଆଉ।